ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଧମକ, ଦରକାର ପଡ଼ିଲେ ହେବ ପରମାଣୁ ଆକ୍ରମଣ। କହିଲେ, ୟୁକ୍ରେନକୁ ଆଳ କରି ରୁଷିଆକୁ ଶେଷ କରିଦେବାକୁ ଚାଲିଛି ଷଡ଼ଯନ୍ତ୍ର। ଜାତିସଂଘ ସାଧାରଣ ଅଧିବେଶନରେ ବିଡେନ କହିଲେ, ମସ୍କୋ କରିଛି ୟୁଏନ୍ ଚାର୍ଟରର ଉଲ୍ଲଂଘନ। କୁବେର ଅତିରିକ୍ତ ତହସିଲଦାରଙ୍କ ବିପୁଳ ସମ୍ପତ୍ତି ଠାବ। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ସମ୍ପତ୍ତି ଜବତ। 6ଟି ବିଶାଳ କୋଠା ସହ 21ଟି ପ୍ଲଟ ଠାବ। ବାଲେଶ୍ୱରରେ ସୀମା ଟପିଲା ବର୍ବରତା। ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଷ୍ଟେସନରୁ ଫେରୁଥିବା ବେଳେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ। ମାଡ଼ ମାରି ଲୁଟିଲେ ଟଙ୍କା। 24 ଘଣ୍ଟା ଭିତରେ 6 ଜଣଙ୍କୁ ଗିରଫ କଲା ପୋଲିସ। ସବୁ ଅଭିଯୁକ୍ତ ପେସାଦାର ଲୁଟେରା। କଟକ ନକଲି ଔଷଧ କାରବାରର ଲମ୍ବା ଚେର। ଖୋଳତାଡ଼ ପାଇଁ ବାହାର ରାଜ୍ୟକୁ ଗଲା ପୋଲିସ ଟିମ୍। ଡିସିପି କହିଲେ, ଖୁବ୍ ଶୀଘ୍ର ପଞ୍ଝାରେ ପଡ଼ିବେ ଅନ୍ୟ ଅଭିଯୁକ୍ତ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି କେ ଏନ୍ଏମ୍ଏ ଦେଇନି 100% ଏନ୍ଓସି। ଅଭ୍ୟର୍ଥନା କେନ୍ଦ୍ର ଓ ପ୍ରଶାସନ କୋଠାର ଉଚ୍ଚତା କମାଇବା ସର୍ତ୍ତକୁ ନେଇ ଅସନ୍ତୋଷ। ସଂଶୋଧିତ ଏନ୍ଓସି ଆଣିବାକୁ ସଂସ୍କୃତି ବିଭାଗ ଜରିଆରେ ଆବେଦନ କରିବ ଶ୍ରୀମନ୍ଦିର ପ୍ରଶାସନ। 27 ତାରିଖ ବୈଠକରେ ଉଠିବ ପ୍ରସଙ୍ଗ। ଏବଂ ଏଡିସ୍ ମଶାଙ୍କ ରାଜଧାନୀ ପାଲଟିଛି ଭୁବନେଶ୍ୱର। ଏଯାଏ 2000ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ। ପରିମଳ ବ୍ୟବସ୍ଥାକୁ ଦାୟୀ କଲେ ରାଜଧାନୀବାସୀ। ବିଏମ୍ସି କମିଶନର କହିଲେ, ଲୋକଙ୍କୁ ସଚେତନ କରାଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବର୍ଷା ଥମିଲେ କମିବ ରୋଗୀଙ୍କ ସଂଖ୍ୟା।